ସାର୍, ଆପଣଙ୍କ ପରିଚୟ ଦିଅନ୍ତୁ।
ମୋ ନାଁ କାଜଲ ପଟ୍ଟନାୟକ। ମୁଁ SS Kajal craft private ଲିମିଟେଡ଼ର ଡାଇରେକ୍ଟର ଅଛି।
ଆଜ୍ଞା, କୁହନ୍ତୁ।
ଆପଣଙ୍କର ଯେତେ ଆପଣ ଦେଖୁଛନ୍ତି ଓଡ଼ିଶାରେ ବ୍ୟୁଟିଫିକେସନ୍ କାମ ଯେତେ ସବୁ କଟକ, ଭୁବନେଶ୍ୱର, ଓଡ଼ିଶାର ପ୍ରାୟ ଆପଣ ଯେତେ I love Cuttack, I love Bhubaneswar, ଆପଣ ଏବେ ରିସେଣ୍ଟ ଦେଖିଥିବେ ବାଲିଯାତ୍ରାରେ କଟକ ଇନ୍ କଟକ, ଯେଉଁଟାକି ହାଇଲାଇଟ୍ ବହୁତ ହେଇଥିଲା। ଏବଂ ଯେଉଁମାନେ ବାଲିଯାତ୍ରା ଥରେ ଯାଆନ୍ତି, ସେ କିନ୍ତୁ କଣ୍ଟିନ୍ୟୁଅସ୍ ପାଞ୍ଚ ଥର ଯାଇଛନ୍ତି ଏଇ କଟକ ଇନ୍ କଟକ ଦେଖିବା ପାଇଁ, ଯେଉଁଟାକି ବର୍ତ୍ତମାନ ଡିମାଣ୍ଡ ହେଉଛନ୍ତି, ବର୍ତ୍ତମାନ ଡିମାଣ୍ଡ ହେଉଛି। ଆଉ ଥରେ ସେଇଟାକୁ ଭଙ୍ଗା ନ ଯାଇକି କଣ୍ଟିନ୍ୟୁ କରାଯାଉ। ଗଭର୍ଣ୍ଣମେଣ୍ଟ ବର୍ତ୍ତମାନ ଚିନ୍ତା କରୁଛି, ତାକୁ ବର୍ତ୍ତମାନ ହକି ମ୍ୟାଚ୍ ପାଇଁ ରଖିବେ। ଏବଂ ଆଉ ସବୁ ଆପଣ ଯେତେ ଦେଖୁଛନ୍ତି ଭୁବନେଶ୍ୱରରେ ଯେଉଁ ସବୁ ଡେଭଲପମେଣ୍ଟ କାମ ହେଇଛି, ଗୋପାଳପୁର ସି ବିଚ୍ ଆପଣ ଦେଖୁଛନ୍ତି, ବଡ଼ ବଡ଼ ବୋଟିଂ କ୍ଲବ୍, ସବୁର ପ୍ରାୟ ମୁଁ କନସେପ୍ଟ ଗୁଡ଼ା ବନାଏ। ଏବଂ ମୁଁ ଚାହୁଁଛି ସବୁ ଛୋଟ ଛୋଟ ପିଲାମାନଙ୍କୁ ମୁଁ ବି କିଛି ୟୁଟ୍ୟୁବରେ ବର୍ତ୍ତମାନ କହୁଛି, ଯେଉଁମାନେ କି ଗାଁ ଗଣ୍ଡାରେ ଯେଉଁ ପିଲାମାନେ ସବୁ ବେକାର ହେଇକି ବସିଛନ୍ତି, ସେମାନେ କିଛି କରନ୍ତୁ। ତାଙ୍କ ପାଇଁ କିଛି ବହୁତ ଭଲ ଜିନିଷ ଅଛି। ଗାଁରେ ବି ର ମେଟେରିଆଲ୍ ଅଛି, ଯେଉଁଟାକି ସେମାନେ ସେଇଠି ର ମେଟେରିଆଲ୍ ନେଇକି ବି ୟୁଜ୍ କରିପାରିବେ। ସପୋଜ୍ ମୁଁ ଆପଣଙ୍କୁ ଗୋଟେ ଏକ୍ଜାମ୍ପଲ୍ ଦେଉଛି। ନିମ ଗଛ ପ୍ରତି ଗାଁରେ ବହୁତ ଅଛି। ଆପଣ ନିମ ଗଛର ପାଉଡ଼ରରୁ ଆପଣ ପାଉଡ଼ର କରିପାରିବେ, ପତ୍ରରୁ, ତା ମଞ୍ଜିରୁ ନିମ ତେଲ କରିପାରିବେ, ଯେଉଁଟାକି ମେଡ଼ିସିନ କମ୍ପାନୀ ଏବଂ କସ୍ମେଟିକ୍ କମ୍ପାନୀ ମାନେ ବହୁତ ଡିମାଣ୍ଡ ତାର ତେଲର। ତେଣୁ ପିଲାମାନେ ର ମେଟେରିଆଲ୍ ଯଦି ମାଗଣା ପାଇଲେ, ଖାଲି ପ୍ରଡ଼କ୍ଟ ଖାଲି ଗ୍ରାଇଣ୍ଡିଙ୍ଗ କରିକି ତାକୁ ବିକିବା କଥା। ଆଉ ପରଚେଜର ବି ବହୁତ ଅଛନ୍ତି। ସେଇଟା ବି ମୁଁ ତାଙ୍କୁ କହୁଛି, କିଏ କିଣିବ, କ'ଣ କରିବ, କିନ୍ତୁ ଇଣ୍ଟରେଷ୍ଟ ରହିବା ଦରକାର। ତ ଗୋଟେ ପାଦ ସିଏ ଆଗେଇଲେ ମୁଁ ଆଉ ଗୋଟେ ପାଦ ତାଙ୍କୁ ସାଥ ଦେବି। ତେଣୁ ମୁଁ ଚାହୁଁଛି ସବୁ ପିଲାମାନେ ତାଙ୍କୁ ଆରମ୍ଭ କରନ୍ତୁ, ଚାକିରି ପଛରେ ଯାଆନ୍ତୁନି। କାରଣ ଓଡ଼ିଶା ଗଭର୍ଣ୍ଣମେଣ୍ଟର ମ୍ୟାକ୍ସିମମ୍ 4ରୁ 5% ସର୍ଭିସ୍ ହେଉଛି ଗଭର୍ଣ୍ଣମେଣ୍ଟ ସର୍ଭିସ୍। ଆଉ ବାକି ଆପଣ ଗଭର୍ଣ୍ଣମେଣ୍ଟ ଚାକିରି ପଛରେ ନ ଯାଇକି ନିଜେ ବିଜନେସ୍ କରନ୍ତୁ ଏବଂ ନିଜେ 5-10 ଜଣଙ୍କୁ ବିଜନେସ୍ ଦିଅନ୍ତୁ, ସର୍ଭିସ୍ ଦିଅନ୍ତୁ ତାଙ୍କୁ। ଠିକ୍ ଅଛି।
ସାର୍, ସୋସିଆଲ ମିଡ଼ିଆରେ ତ ବହୁତ କିଛି ବାହାରୁଛି ଜବ୍ ପାଇଁ। ଆମର ଏଇ ଯେଉଁ ସମାଜ ପାଇଁ ଆପଣ କିଛି ବାର୍ତ୍ତା ରଖିବେ କି ଏଥିପାଇଁ, ନ୍ୟୁ ଜେନେରେସନଙ୍କ ପାଇଁ?
ନାଇଁ, ନ୍ୟୁ ଜେନେରେସନ୍ ଦେଖନ୍ତୁ, ଗଭର୍ଣ୍ଣମେଣ୍ଟ ତ ଷ୍ଟାର୍ଟଅପ୍ ଇଣ୍ଡିଆ, ଷ୍ଟାର୍ଟଅପ୍ ଓଡ଼ିଶା, ସବୁ ଗଭର୍ଣ୍ଣମେଣ୍ଟ କହୁଛି ତୁମେ କିଛି କର, ଆମକୁ ପ୍ଲାନ୍ ଦିଅ, ପ୍ରୋଜେକ୍ଟ ଦିଅ, ଆମେ ତୁମକୁ ସାଥ ଦେବୁ। ଖାଲି ଚାକିରି ପଛରେ ଗୋଡ଼ାଅନି। ଆଜି ବି ଯେଉଁ ମେକ୍ ଇନ୍ ଓଡ଼ିଶା ଆମେ ଆସିଛୁ, ଆପଣ ଯେଉଁ ଇଣ୍ଟରଭ୍ୟୁ ନେଉଛନ୍ତି, ଗଭର୍ଣ୍ଣମେଣ୍ଟର ବି ମୋଟୋ ଏଇଆ, କେମିତି ସମସ୍ତେ ଚାକିରି କରନ୍ତୁନି, ବିଜନେସ୍ କରନ୍ତୁ, ବଡ଼ ବଡ଼ ଏଣ୍ଟରପ୍ରିନିୟର ହୁଅନ୍ତୁ। ତେଣୁ।